ରାଜ୍ୟରେ ଆଜି ବି କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିପାରେ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତକାଲି ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ବିଶେଷ କରି କଟକ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କୁ ବେହାଲ କରିଥିଲା ପଶ୍ଚିମା ଝଡ଼ ପ୍ରଭାବରେ ଅଦିନିଆ ବର୍ଷା।
दिन का जो फोरकास्ट हमारा है, अगला 5 दिन में थंडरस्टॉर्म का साथ एक दो जगह करके बारिश का पॉसिबिलिटी है। कल स्लाइटली इंक्रीज करने का चांसेस है, एरिया वाइज, इंटेंसिटी वाइज भी। हमारा नेक्स्ट 24 आवर्स में एक दो जगह करके थंडरस्टॉर्म का साथ बारिश होने का चांसेस है। उड़ीसा में थंडरस्टॉर्म लाइटनिंग का ज़्यादा पॉसिबिलिटी है मालकानगिरी, कोरापुट, रायगड़ा, नवरंगपुर, नुआपाड़ा, कालाहांडी, कंधमाल, गजपति, गंजाम, बोलांगीर, सोनपुर, बरगढ़, झारसुगुड़ा, देवगढ़, सुंदरगढ़, केउंझर, मयूरभंज। फिर हमारा कल 7 को साउथ उड़ीसा का डिस्ट्रिक्ट्स में थंडरस्टॉर्म लाइटनिंग एक्टिविटी स्लाइटली increase करने का चांसेस है। इसमें कुछ कुछ स्थानों पर नॉर्थ उड़ीसा में एक दो जगह करके थंडरस्टॉर्म लाइटनिंग का साथ बारिश का पॉसिबिलिटी है।
ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବି ଯେ ପାଣିପାଗ ବିଭାଗ ଆକଳନ କରୁଛି ଯେ ବର୍ଷା ହେବାର ପ୍ରଭାବ, ଅଦିନିଆ ବର୍ଷା ପ୍ରଭାବ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ଏବଂ କାଲି କଥା ଯଦି କହିବା, କାଲି ତ ଭୁବନେଶ୍ୱର କଟକରେ ପ୍ରବଳ ବର୍ଷା ଭୁବନେଶ୍ୱର କଟକବାସୀଙ୍କୁ ବେହାଲ କରିଥିଲା। ଆଜିର ସ୍ଥିତି କ'ଣ ହେଇପାରେ, କ'ଣ ଆକଳନ କରାଯାଉଛି?
ଦେଖନ୍ତୁ ରଶ୍ମିରଞ୍ଜନ, କାଳବୈଶାଖୀର ପ୍ରଭାବ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। କାଁ ଭାଁ ମଧ୍ୟ ବର୍ଷା ପ୍ରତ୍ୟେକ ଦିନ ହେଉଛି ବିଭିନ୍ନ ସ୍ଥାନରେ। ଏବଂ ଆଜି କଥା ଯେଉଁ କହୁଥିଲେ, ଆଜି ଯଦି ଦେଖିବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ମାଲକାନଗିରି, ତା ସହିତ କନ୍ଧମାଳ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଠାରେ ହେଲଷ୍ଟର୍ମ ଅର୍ଥାତ୍ କୁଆପଥର ସହିତ ଘଡ଼ଘଡ଼ି, ବିଜୁଳି, ବର୍ଷା ପ୍ରବଳ ମାତ୍ରାରେ ବା କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ତା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି, ବିଶେଷ କରି ଦକ୍ଷିଣ ଓଡ଼ିଶାର ଏଇ ଜିଲ୍ଲାଗୁଡ଼ିକୁ। ଏବଂ ଅନ୍ୟପଟେ ଯଦି ଦେଖିବା ରାଜ୍ୟର ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ ଭାବରେ ଆଭ୍ୟନ୍ତରୀଣ, ଉପକୂଳ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ସେଠାରେ ମଧ୍ୟ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଇଏ ତ ଗଲା ଆଜିର କଥା। ଆସନ୍ତାକାଲି ମଧ୍ୟ ଉତ୍ତର ଓଡ଼ିଶା, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାକୁ, ବିଶେଷ ଭାବରେ ଯଦି ମୁଁ କହି ରଖେ ତେବେ ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଏବଂ କନ୍ଧମାଳ, ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଳବୈଶାଖୀର ପ୍ରଭାବ ଏଇ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ବେଳେବେଳେ ହେଉଛି ବା ଗତକାଲି ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱର ଏବଂ କଟକଠାରେ, ସେଭଳି ଭାବରେ ବର୍ଷା ଆହୁରି 2 ଦିନ ଅର୍ଥାତ୍ 9 ତାରିଖ ପର୍ଯ୍ୟନ୍ତ ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ତାପରେ ମଧ୍ୟ ଯେଉଁଭଳି ଭାବରେ ପ୍ରଭାବ ରହିଥାଏ, ଦୈନିକ ତାପମାତ୍ରା ବା ଦିନର ତାପମାତ୍ରା ସାଧାରଣତଃ 37ରୁ 38 ଡିଗ୍ରୀ ବିଭିନ୍ନ ସ୍ଥାନରେ ରହିବା ସହିତ ପ୍ରବଳ ଖରା ମଧ୍ୟ ଦିନବେଳେ ଅନୁଭୂତ ହେଉଛି ଏବଂ ଅପରାହ୍ନରେ ହିଁ ଏଭଳି ଭାବରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ସତର୍କ ରହିବାକୁ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ ଭାବରେ ଘଡ଼ଘଡ଼ି ବିଜୁଳି ଯେଉଁ ମାତ୍ରାରେ ଦେଖିବାକୁ ମିଳୁଛି କାଳବୈଶାଖୀ ସମୟରେ, ସେ ସମୟରେ ଯେତେବେଳେ ଯଦି ବର୍ଷା ଉଠାଉଛି, ପାଣିପାଗ ବିଭାଗ ଏନେଇ ମଧ୍ୟ ରାଜ୍ୟର ବିଶେଷ ଭାବରେ ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି, ନବରଙ୍ଗପୁର,
କିଭଳି କ'ଣ ବର୍ଷାର ପ୍ରଭାବ ରହିଛି ସାରା ରାଜ୍ୟରେ ଯଦି ଦେଖିବା, କେଉଁ କେଉଁ ଅଞ୍ଚଳରେ ଅଧିକ ଏବଂ କମ୍ ବର୍ଷା ହୋଇଛି?
ଦେଖନ୍ତୁ, ରେନଫଲର ତଥ୍ୟ ଯଦିଓ ବର୍ତ୍ତମାନ ଆମର ହସ୍ତଗତ ହୋଇନାହିଁ, ଆଉ କିଛି ସମୟ ପରେ ହସ୍ତଗତ ହେବ। କିନ୍ତୁ ଯଦି ଦେଖିବା ତେବେ କଟକ, ଭୁବନେଶ୍ୱର ଏଇ ଦୁଇ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା। ବିଶେଷ କରି କଟକ ସହରରେ ଅଧିକାଂଶ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏଇ ଯେଉଁ ଯଦି ଏହାକୁ ଆଧାର କରାଯାଏ ତେବେ ନିଶ୍ଚିତ ରୂପେ ରେନଫଲର ଡାଟା ଯେତେବେଳେ ହସ୍ତଗତ ହେବ ତାପରେ ଯଦିଓ ଜଣାପଡ଼ିଯିବ। କିନ୍ତୁ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଏବଂ ତା ସହିତ ଯେହେତୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିଛି, ସାଧାରଣ ଲୋକେ ଯେତେବେଳେ ବାହାରକୁ ବାହାରୁଛନ୍ତି କାଳବୈଶାଖୀ ସମୟରେ, ସେତେବେଳେ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପାଣିପାଗ ବିଭାଗ ସେମାନଙ୍କୁ ଅନୁରୋଧ କରିଛି। ତା ସହିତ ବିଶେଷ କରି ଚାଷୀ ଭାଇମାନେ ଯେଉଁମାନେ ରହିଛନ୍ତି, ଯେହେତୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କୁଆପଥର ସହିତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି, ସେଥିପାଇଁ ସେମାନେ ଯଦି କୌଣସି ଅମଳକ୍ଷମ ଫସଲ ରହିଛି ତାକୁ ମଧ୍ୟ ଅମଳ କରିବାକୁ ପରାମର୍ଶ ଦିଆଯାଇଛି। ଚାଷୀମାନଙ୍କ ପାଇଁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି ଯେ ଯଦି ଯେତେବେଳେ ଚାଷ ଜମିକୁ ସେମାନେ ଯାଉଛନ୍ତି, ଯେହେତୁ ବିଜୁଳି ଘଡ଼ଘଡ଼ି ଅଧିକ ମାତ୍ରାରେ ରହେ କାଳବୈଶାଖୀ ସମୟରେ ଏବଂ ଧନଜୀବନ ହାନି ମଧ୍ୟ ହୋଇଥାଏ, ସେଥିପାଇଁ ବିଜୁଳି ଘଡ଼ଘଡ଼ି କାଳବୈଶାଖୀ ବର୍ଷାକୁ ଟିକେ ସତର୍କ ରହିବା ସହିତ ସୁରକ୍ଷିତ ସ୍ଥାନ ବା ନିରାପଦ ସ୍ଥାନ ରହିବା ପାଇଁ ପାଣିପାଗ ବିଭାଗ ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇଛି ବା ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି ବିଶେଷ ଭାବରେ। ଏବଂ ଯଦିଓ ବର୍ଷା ଗୋଟିଏ ଗୋଟିଏ
ସ୍ଥାନରେ ଏବଂ ପାଣିପାଗ ବିଭାଗ ତରଫରୁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।